ଆଜ୍ଞା ନମସ୍କାର।
ନମସ୍କାର।
ଭଲ ଅଛନ୍ତି?
ହୁଁ।
ଆପଣଙ୍କ ପରିଚୟ ଟିକେ ଆଜ୍ଞା ଦେଲେ।
ମୋ ନାଁ ହେଉଛି ସିଦ୍ଧାନ୍ତ ଗୋଛାୟତ। ମୋତେ କିନ୍ନର ହିସାବରେ ରିୟା କହିଲେ ସମସ୍ତେ ଜାଣନ୍ତି।
ରିୟା।
ରିୟା କହିଲେ ସମସ୍ତେ ଜାଣନ୍ତି।
ଆପଣଙ୍କ ପରିବାରରେ ରିୟା ଏବେ କିଏ କିଏ ଅଛନ୍ତି?
ପରିବାରରେ ମୋ ଭାଇ, ମୋ ଭାଉଜ, ମା ବାପା ତ ନାହାନ୍ତି, ମୋ ଜେଜେ ବୁଢ଼ୀ ଅଛି, ଭାଇ ଭାଉଜ 2 ଜଣ, ଛୁଆ ପିଲା ମିଶିକି 4 ଜଣ।
ଏବେ ରିୟା ଆପଣ କ'ଣ କରୁଛନ୍ତି କ'ଣ?
ଏବେ ତ କଲ୍ ସିଜିନ୍ ବନ୍ଦ ଅଛି, କଲ୍ କିଛି ନାହିଁ। ତାପରେ ନାଚ ନଚ ଆମର ବନ୍ଦ ହେଇଯାଇଛି। ୟା ପରେ ନାଚ ପୁଣି ଗଣେଶ ପୂଜାଠୁ ଆରମ୍ଭ ହେବ। ଗଣେଶ ପୂଜା ପରେ ବାହାଘରିଆ ପ୍ରସେସନ୍ ବି ମୁଁ ଯାଏ।
ତ ଏବେ ଆପଣ କ'ଣ କରୁଛନ୍ତି କ'ଣ?
ଏବେ ଆଉ କ'ଣ କରୁଛି, ସେମିତି ନା କିଛି ନାହିଁ, ଘରେ ରହୁଛି।
ଠିକ୍ ଅଛି। ତ ଆପଣ ଯେଉଁ ନାଚ କଥା କହିଲେ, ଆପଣ କେଉଁ ଦଣ୍ଡ ପାର୍ଟିରେ ଏବେ ଅଛନ୍ତି?
ମୁଁ ଏବେ ଗୋପୀନାଥପୁର ଦଣ୍ଡ ପାର୍ଟିରେ ଅଛି। ପ୍ରଥମେ ଓପନିଂ ଥିଲି ଗିରାଙ୍ଗ ପାର୍ଟିରେ।
ଗିରାଙ୍ଗ ପାର୍ଟିରେ। ତ ପ୍ରଥମେ ଯେଉଁ ଓପନିଂ କଥା କହିଲେ ଗିରାଙ୍ଗ ପାର୍ଟିରେ, ଆପଣ ଯେଉଁ ଦଣ୍ଡ ଜଗତ ଲାଇନକୁ ଆସିଲେ, ଆପଣ କେଉଁ କ୍ଲାସ୍ ପାଠ ପଢ଼ୁଥିଲେ?
ମୁଁ ଅଷ୍ଟମ ପର୍ଯ୍ୟନ୍ତ ପଢ଼ାପଢ଼ି ମୋର କରିଦେଲି। ଅଷ୍ଟମ ସରିଲା ପରେ, ଅଷ୍ଟମ କ୍ଲାସ୍ ସରିଲା ପରେ ତାପରେ ମୁଇଁ ଗୋଟେ ବର୍ଷ କାମ ଆଡ଼େ ଗଲି। କାମ କରିବା ପାଇଁ ଗଲି, କାମ କରିଯିବି। କାମ କରିଯିବାରୁ ଗୋଟେ ତାପରେ ଧୀରେ ଧୀରେ ଯାଇକିନି ନାଚ ଲାଇନ୍ କୁଆଡ଼ୁ ବର୍ଷେ କାମ କରି।
ଆପଣଙ୍କୁ କିଏ କହିବାରୁ ଆପଣ ନାଚ ଲାଇନ୍କି ଗଲେ ନା କୌଣସି ଗୁରୁ ଶିକ୍ଷା ପାଇନା ଆସିଲେ ଆପଣ ନାଚ ଲାଇନ୍କି?
ମୁଁ ଯେତେବେଳେ ନାଲକୋ କାମ କରି ଯାଉଥିଲି, ତାପରେ ଜଣେ ମୋ ସାଙ୍ଗ ଲିପା ବୋଲି କନ୍ୟାପଡ଼ାରୁ, ସିଏ ମୋ ସହିତ ବାଟରେ ଦେଖା ହେଲା। ତାପରେ ଭେଟ ହେଇକିନି ଚିହ୍ନା ପରିଚୟ ଆମେ ହେଲୁ। ଚିହ୍ନା ପରିଚୟ ହେଇକି ସେ କହିଲା ଆଉ ନାଚ କର କି ନାହିଁ? ମୁଁ କହିଲି ନାଚ କରେନି, ମୁଁ କାମ କରେ। କାମ କରେ। ସେ କହିଲା ଆଉ ନାଚ କରିବା ପାଇଁ ଇଚ୍ଛା ହେଉଛି କି ନାହିଁ? ମୁଁ କହିଲି ଇଚ୍ଛା ହେଉଛି, ମୁଁ ତାର ଟେକ୍ନିକ୍ କ'ଣ, ମାନେ କ'ଣ କେମିତି ନାଚ କରନ୍ତି ସେଗୁଡ଼ା ମୁଇଁ ଜାଣିନି। ଆଉ ତାପରେ ସେ କହିଲା ନାଚ କରିବା ପାଇଁ ଇଚ୍ଛା ହେଉଛି ତ? ମୁଁ କହିଲି ହଁ ଇଚ୍ଛା ହେଉଛି। କହିଲା ତୁମକୁ ଜଣଙ୍କ ସହିତ ଭେଟ କରେଇଦେବି ଆଉ ତା ସହିତ ଯିବ ନାଚ କରିବା ପାଇଁ। ମୁଁ କହିଲି ହଉ ଠିକ୍ ଅଛି, ନାଚ ଭେଟ କରେଇଦେଲେ ମୁଁ ଯିବି ଆଉ କଥା ହେଇକିନି ଆଉ।
ତ କାହା ସହିତ ଭେଟ କଲେ ଆଉ କେମିତି କ'ଣ ନାଚ ଲାଇନ୍କି ଗଲେ?
ସିଏ ମୋ ମମି କନ୍ୟାପଡ଼ାର ବଡ଼, ସିଏ ତା ସହିତ ନେଇକି ମୋତେ ଭେଟ କରେଇଲା। ତାପରେ ସିଏ ମୋତେ ଝିଅ କଲା। ଝିଅ କରିକି ଗୋଟେ ତାପରେ କହିଲା ଦି ନାଚ କରିବୁ? ମୁଁ କହିଲି ହଁ ନାଚ କରିବି। ତାପରେ ଘରୁ ନ ଜଣେଇକିନି ମୁଁ ଲୁଚେଇକିନି ନାଚ କରିଗଲି। ଯେଉଁ ପ୍ରସେସନ୍ କଲ ଏଇ କାର୍ତ୍ତିକ ପୂର୍ଣ୍ଣିମା ଭସାଣି କଲ ଯାଇଥିଲି ନାଚ କରି। ତାପରେ ଦୁଇଥର ଗଲି ତା ସହିତ। ଦୁଇଥର ଗଲା ପରେ ସିଆଡ଼ୁ 13 ଦିନ ଦଣ୍ଡ ମୋତେ ନେଇକି ଗଲା ଗିରାଙ୍ଗରେ। ଗିରାଙ୍ଗରେ ନାଚ କଲି, ବର୍ଷେ ପ୍ଲସ୍ ନାଚ କରିଦେଲି। ବର୍ଷେ ନାଚ କଲା ପରେ ତାପରେ ବନବାସପୁର ଦଣ୍ଡ 13 ଦିନ ଫଣ୍ଡ ଗଲି। ବନବାସପୁର ଦଣ୍ଡ 2 ବର୍ଷ ଗଲି। 2 ବର୍ଷ ଗଲା ପରେ ତାପରେ ଗୋପୀନାଥପୁର ମାଲିକ ଗନ୍ଧର୍ବ ସାର୍ ଆମର, ସିଆଡ଼ୁ କହିଲେ ତୁ ଆମ ଦିରେ ଯିବୁ। ତାପରେ ମୁଁ କହିଲି ସାର୍ ମୁଇଁ ଯାଉଛି ଗୋଟେ ପାର୍ଟିରେ ଇଆଡ଼େ, ଆଉ ମୁଁ କେମିତି ଯିବି? ସେ କହିଲେ ନାଇଁ ତୁ ଗାଁ ପିଲା, ଗାଁ ପାର୍ଟିରେ ହିଁ ରହିବୁ, ଗୋପୀନାଥପୁର ମୋ ଘର ଯେହେତୁ। ତାପରେ ମୁଁ କହିଲି ହଉ ଠିକ୍ ଅଛି। ତାପରେ ନୂଆ ନୂଆ ମୁଁ ଶିଖିନଥିଲି, କିଛି ବି ଜାଣିନଥିଲି ନାଚ ବିଷୟରେ, କେମିତି ନାଚନ୍ତି କ'ଣ, ମେକଅପ୍ ବି ଏତେ ଜାଣିନଥିଲି। ତାପରେ ଧୀରେ ଧୀରେ ମୁଁ ସେଠୁ ଗୋପୀନାଥପୁରରେ ଗଲି। ତାପରେ ମୁଁ ଗଲା ପରେ ସେତେବେଳେ ପାକିଲି ଥିଲା। ତାପରେ ମୋ ମମି ଯାଦବ, ସିଏ ପରଜଙ୍ଗ ପଟୁ, ସିଏ ସେମାନେ ଥିଲେ, ପଞ୍ଚୁ ମାଉସୀ, ସେମାନେ ଆମେ ସବୁ ଏକା ସାଙ୍ଗେ ନାଚ କରୁଥିଲୁ। ଟିକି ଏକା ଥିଲେ ଏକା ସହିତ। ମୁଁ ତାଙ୍କ ସହିତ ଗଲି। ନୂଆ ନୂଆ ମୁଁ କ'ଣ ଛନ୍ଦି ହେବି କ'ଣ ସବୁ ହଳ ଗଲେ ଏମିତି ଏମିତି ନାଚିବୁ। ସେଠୁ ମୁଁ ଧୀରେ ଧୀରେ ଜାଣୁ ଜାଣୁ ଧୀରେ ଧୀରେ ଜାଣିଲି ନାଚ।
ଗୋପୀନାଥପୁରରେ ଆପଣ କ'ଣ କ'ଣ ଏବେ ଅଭିନୟ କରୁଛନ୍ତି, କେଉଁ କେଉଁ ରୋଲରେ ଅଭିନୟ କରୁଛନ୍ତି?
ମୁଁ ଗୋପୀନାଥପୁରରେ ଡ୍ୟାନ୍ସ ଯାଏ, ସଖୀ ଯାଏ, ସାଙ୍ଗରେ ଯେଉଁଟା ହେଲେ ମିଶିକି ଯାଏ। ମୁଇଁ ତ ରୋଲ୍ ଶିଖିନି, ସଖୀ ସୁଖା।
ସୌରୁଣୀ ସାଇଡ଼୍ରେ ଏମିତି?
ହଁ, ସାଇଡ଼୍ରେ ଯାଏ ସାଙ୍ଗରେ ସେମିତି ଆଉ।
ଠିକ୍ ଅଛି। ତ ନିଶ୍ଚିନ୍ତ ସଖୀ ଗୀତ କିଛି ଆମ ଦର୍ଶକ ବନ୍ଧୁ ଆପଣଙ୍କ ମୁହଁରୁ ଶୁଣିବାକୁ ଚାହିଁବେ।
ଜିମି ଜିମି ବୋଲି ନାଇଁ ଯାଇପାରୁଛେ, ଜିମି ଜିମି ବୋଲି ନାଇଁ ଯାଇପାରୁଛେ, କଂସ ରାଜା ମଥୁରା ହାଟକେ, ଏ ଝରା ନେରେ ନେରେ ନେଇ ଯା ତୋର ନଈ ପାରିକେ, ଏ ଛରା ନେରେ ନେରେ ନେଇ ଯା ତୋର ନଈ ପାରିକେ।
ଯାଉ, ଧନ୍ୟବାଦ ଭାଇ। ଆପଣ ସଖୀ ରୋଲ୍ କରନ୍ତି। ଆମର ଅନ୍ୟ ଗୋଟେ ଦଣ୍ଡ ପାର୍ଟି ଅଛି, ଅନ୍ୟ ଗୋଟେ ଦଣ୍ଡ ପାର୍ଟିରେ ନାବିକ ରୋଲ୍ ଅଛି, ରାଧା ରୋଲ୍ ଅଛି, ମେହେନ୍ଦ୍ର ରୋଲ୍ ଅଛି, ମେହେନ୍ତ୍ରାଣୀ ରୋଲ୍ ଅଛି। ଯେତେବେଳେ ଆପଣ ସଖୀ ରୋଲ୍ କରନ୍ତି, କେଉଁ ନାବିକ ଅପର ପକ୍ଷରେ ଅଭିନୟ କରୁଥିଲେ ଆପଣଙ୍କୁ ଭଲ ଲାଗେ ନାଚ ଗୀତ ସୁନ୍ଦର କରିବାକୁ?
ମୋତେ ନାବିକରେ ପ୍ରଥମ କଳାକାର ନାବିକ ରୋଲ୍ରେ ମୋତେ ଭଲ ଲାଗେ ଭାଗୀରଥି ସାର୍ଙ୍କୁ ହିଁ ଭଲ ଲାଗେ। ତାପରେ କ୍ଷୀରୋଦ ସାର୍ଙ୍କୁ ବି ଭଲ ଲାଗେ ବି। ଆଉ ଆମର ମୋ ଗୋପୀନାଥପୁରରେ ପପୁକୁ ଭଲ ଲାଗେ ବି, ପପୁକୁ ଭଲ ଲାଗେ। ତାପରେ ସେମିତି ନାବିକ କହିଲେ ଶିବ ସାର୍କୁ ବି ଭଲ ଲାଗେ, ରଣିଆ ଭାଇକି ବି ଭଲ ଲାଗେ।
ଠିକ୍ ଅଛି। ଅଭିନୟ ଯେଉଁ କରୁଛନ୍ତି କଳାକାରମାନେ ଆମର, କେଉଁ କଳାକାର ନାମ ଆପଣ ନେବେ? ଯେତେ ସବୁ ରାଧା କରୁଛନ୍ତି, କାହାର ରାଧା ଭଲ ଲାଗେ ଆପଣଙ୍କୁ?
ରାଧା ମୋତେ ଭଲ ଲାଗେ, ଭାଗଲ ଭାଇର ବି ରାଧା ଭଲ ଲାଗେ, ଆଉ କାଳି ଭାଇ, ଆଉ ଆମ ଏଥିରେ ରାଧା ଗୋପୀନାଥପୁରର କାଳୁ, ଆଉ ଯେଉଁ କ'ଣ ପଦି ମାଉସୀର ବି ଭଲ ଲାଗେ।
ଠିକ୍ ଅଛି। ତ ଇଏ ଥିଲା ରାଧା କଥା। ଯେତେ ସବୁ ଆମର ମେହେନ୍ତ ରୋଲ୍ କରୁଛନ୍ତି କଳାକାରମାନେ, କେଉଁ କଳାକାରଙ୍କର ନାମ ନେବେ ଆପଣ? କେଉଁ ମେହେନ୍ତ ରୋଲ୍ କାହାର ଭଲ ଲାଗେ ଆପଣଙ୍କୁ?
ମୋତେ ମେହେନ୍ତର ରୋଲ୍ରେ ଭଲ ଲାଗେ, ପ୍ରଥମେ ଭଲ ଲାଗେ ମୁନାକୁ ଭଲ ଲାଗେ, ମିଥୁନ ଭାଇ ବି ତାଙ୍କୁ ବି ଭଲ ଲାଗେ, ସୁଲେଇପାଳ ବି ଭଲ ଲାଗେ, ଝୁରାଗାଡ଼ିଆ ବି ଭଲ ଲାଗେ।
ମେହେନ୍ତ୍ରାଣୀ ରୋଲ୍ କରୁଛନ୍ତି କଳାକାରଙ୍କ ନାମ ଟିକେ କୁହନ୍ତୁ, କେଉଁ କଳାକାର ଆପଣଙ୍କୁ ଭଲ ଲାଗେ?
ମେହେନ୍ତ୍ରାଣୀ ରୋଲ୍ରେ ଭଲ ଲାଗେ କାଣ୍ଟସର ପାଟି ବି ଭଲ ଲାଗେ, ଝୁରାଗାଡ଼ିଆ, ସୁଲେଇପାଳ ଆଉ ରନ୍ତିଲେଇ ବି ଭଲ ଲାଗେ, ଆମ ଗୋପୀନାଥପୁର ବି ଭଲ ଲାଗେ।
ତ ଏଇସବୁ ଭଲ ଲାଗନ୍ତି ଆପଣଙ୍କୁ। ଠିକ୍ ଅଛି। ତ ଆମର ଅନେକ ଗୁଡ଼ିଏ ଦଣ୍ଡ ପାର୍ଟି ଅଛି, କେଉଁ ଦଣ୍ଡ ପାର୍ଟି ଆପଣଙ୍କୁ ଭଲ ଲାଗେ?
ଦଣ୍ଡ ପାର୍ଟି କହିଲେ କାଣ୍ଟସର ବି ଭଲ ଲାଗେ ମୋତେ, କାଣ୍ଟସର ଭଲ ଲାଗେ, ଝୁରାଗାଡ଼ିଆ ବି ଭଲ ଲାଗେ, ସୁଲେଇପାଳ ବି ଭଲ ଲାଗେ, ଆଉ ସୋଲଡା ବି ଭଲ ଲାଗେ।
ଠିକ୍ ଅଛି।
ଗୋପୀନାଥପୁର ଆମର ତ ଯେହେତୁ ଗୋପୀନାଥପୁରରେ ରହି ଅଛି, ଗୋପୀନାଥପୁର ନା କହିଲେ କହିବେ ପୁରା ତାଙ୍କ ପାଟିକି ବେଶୀ ଭଲ କହୁଛୁ ବୋଲି କହିବେ।
ଠିକ୍ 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 ଅଛି। ଏ ତ ଥିଲା ଦଣ୍ଡ ପାର୍ଟି କଥା, ଆଉ ନାବିକ, ରାଧା, ମେହେନ୍ତ୍ରାଣୀ, ମେହେନ୍ଦ୍ର କଥା। ଯଦି ସଖୀ କଥା କୁହାଯିବ, ଆପଣ ନିଜେ ସଖୀ ରୋଲ୍ କରୁଛନ୍ତି, ନାବିକକୁ ଡାକିବା ଗୀତ ହଉ କି ଡ୍ୟାନ୍ସ କରିବା ହଉ, ଆପଣଙ୍କୁ ଯେତେ ସବୁ ଦଣ୍ଡପାଟିର କେଉଁ କେଉଁ ସଖୀଙ୍କ ନାମ ଆପଣ ନେବେ? କିଏ କିଏ ସଖୀ ଭଲ ଲାଗେ ଆପଣଙ୍କୁ?
ଆମର ସଖୀ କହିଲେ ମୋତେ ଭଲ ଲାଗେ କାଣ୍ଟସର ସଖୀ ଭିତରୁ ଭଲ ଲାଗେ ଜୟନ୍ତକୁ ଭାଇକୁ ଭଲ ଲାଗେ ବି, ଆଉ ସେପଟେ ମଲେଇ ଦିଦିକୁ ଭଲ ଲାଗେ ଝୁରାଗାଡ଼ିଆର, ଆଉ ଚିଙ୍ଗୁଡ଼ି ଭାଇ ବି ଭଲ ଲାଗେ, ଯେଉଁ ସୁଲେଇପାଳ ଭଲ ଲାଗନ୍ତି, ଆଉ ସୋଲଡା ସଖୀ ବି ସେମାନଙ୍କୁ ବି ଭଲ ଲାଗେ ମୋତେ, ସୋଲଡା ସଖୀମାନଙ୍କୁ ବି ଭଲ ଲାଗେ। ଆଉ ତାପରେ ଆମର ଗୋପୀନାଥପୁରର ବେଶୀ ଭଲ ଲାଗେ ମୋତେ ରାଜାକୁ।
ଠିକ୍ ଅଛି। ତ ଇଏ ଥିଲା ସଖୀ କଥା। ଦଣ୍ଡ ଜଗତ ଲାଇନରେ ଯଦି କଥା କୁହାଯିବ, ଦଣ୍ଡ ଜଗତ ଲାଇନରେ ଆପଣଙ୍କର ବେଷ୍ଟ ଫ୍ରେଣ୍ଡ କିଏ, ତାଙ୍କ ନାମ ଟିକେ କୁହନ୍ତୁ।
ମୋର ଦଣ୍ଡ ଜଗତରେ ବେଷ୍ଟ ଫ୍ରେଣ୍ଡ ହେଉଛି ଆମର କନ୍ୟାପଡ଼ାର ମୋ ଲିପା ହେଉଛି ମୋର ଗୋଟେ ପ୍ରଥମ ବେଷ୍ଟ ଫ୍ରେଣ୍ଡ ନାଚ କରିବାର। ତାପରେ ବନି, ସୋନାଲି, ଆମ ପାର୍ଟିର ପିଲାମାନେ ଏମିତି ଆଉ।
ଠିକ୍ ଅଛି, ଇଏ ଥିଲା ବେଷ୍ଟ ଫ୍ରେଣ୍ଡ। ଅନ୍ୟ ଗୋଟେ ଦଣ୍ଡ ପାର୍ଟି ଅଛି, ତ କେଉଁ ଦଣ୍ଡ ପାର୍ଟିର ଲାଇଟ୍ ସାଉଣ୍ଡ ଆପଣଙ୍କୁ ଭଲ ଲାଗେ?
ଲାଇଟ୍ ସାଉଣ୍ଡ ଏମିତି କହିଲେ ମୋତେ କାଣ୍ଟସରଟା ଭଲ ଲାଗେ, ତାପରେ ଗୋପୀନାଥପୁର ଆମର ଭଲ ଲାଗେ। ଆଉ ତାପରେ
ଠିକ୍ ଅଛି, ଲାଇଟ୍ ସାଉଣ୍ଡ କଥା କହିଲେ କାଣ୍ଟସର, ଗୋପୀନାଥପୁର। ତ ଯେତେ ଦଣ୍ଡପାଟିରେ ଆମର ବାଦ୍ୟକାର ଭାଇମାନେ ବାଦ୍ୟ ପରିବେଷଣ କରନ୍ତି, କେଉଁ ଦଣ୍ଡପାଟିର ବାଦ୍ୟକାର ଭାଇମାନେ ଆପଣଙ୍କୁ ଭଲ ଲାଗନ୍ତି?
ହେମେଶ୍ୱରପଡ଼ା ବାଦ୍ୟକାର ବି ମୋତେ ଭଲ ଲାଗେ, ତାପରେ ଗୋପୀନାଥପୁର ବାଦ୍ୟକାର ବି।
ଠିକ୍ ଅଛି। ତ ଯଦି କେସିଓ କଥା କହିବା, ଯେତେ ସବୁ ଦଣ୍ଡପାଟିର ଆମର କେସିଓ ମାଷ୍ଟର ଅଛନ୍ତି, ଆପଣଙ୍କୁ କେଉଁ ଦଣ୍ଡପାଟିର କେସିଓ ମାଷ୍ଟର ଭଲ ଲାଗେ?
କେସିଓ କହିଲେ ମୋତେ ଭଲ ଲାଗେ କାଣ୍ଟସର ଭଲ ଲାଗେ, ଆଉ ତାପରେ ଆମ ଗୋପୀନାଥପୁର ଭଲ ଲାଗୁଛି। ସେକେଣ୍ଡ ଫାଷ୍ଟ କହିଲେ ଟିକେ ଭଲ ଲାଗୁଛି କାଣ୍ଟସର ଭଲ ଲାଗୁଛି ମୋତେ, ତାପରେ ସେକେଣ୍ଡରେ ଆମ ଗୋପୀନାଥପୁର ଭଲ ଲାଗୁଛି, ଥାର୍ଡ଼ରେ ଭଲ ଲାଗୁଛି ମୋତେ ସୋଲଡା, ଝୁରାଗାଡ଼ିଆ ବି ଭଲ ଲାଗୁଛି,
ଏସବୁ କେସିଓ।
ସୁଲେଇପାଳ ବି ଭଲ ବଜାଉଛନ୍ତି କେସିଓ। ଆଉ କାହା କେସିଓ କଥା ମୋତେ ଏତେ ଭଲ ଲାଗେନି।
ଯେତେ ସବୁ ଆମର ଦଣ୍ଡବାଦ ଯେଉଁଠି ହେଉଥାଏ, ଆମର ଯେଉଁ ବିଚାରପତି ମହୋଦୟ ସେଠି ଉପସ୍ଥିତ ରୁହନ୍ତି ବିଚାର କରିବାକୁ, ଅନ୍ୟ ଗୁଡ଼ିଏ ବିଚାରପତି ମହୋଦୟ ଆମର ଅଛନ୍ତି, ତ ଆପଣଙ୍କୁ କେଉଁ ବିଚାରପତି ମହୋଦୟ ଭଲ ଲାଗେ, ତାଙ୍କ ନାମ ଟିକେ କହିବେ?
ବିଚାରପତି କହିଲେ ବହୁତ ସାର୍ ଅଛନ୍ତି ବିଚାରପତି ସାର୍, ବହୁତ ସାର୍କୁ ବି ମୋତେ ଭଲ ଲାଗେ। କୃଷ୍ଣ ସାର୍କୁ ବି ଭଲ ଲାଗେ ବି, ଦେବହରି ସାର୍କୁ ବି ଭଲ ଲାଗେ, ତାପରେ ବିପିନ ସାର୍କୁ ବି ଭଲ ଲାଗେ।
ଆପଣ ନିଜର ବହୁମୂଲ୍ୟ ସମୟ ଦେଇଥିବାରୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିବାସନମ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ଖୋଲା କଥା କହି ସମାପ୍ତ କରୁଛୁ। ରହୁଛି ଆଜ୍ଞା, ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।